ଆଜି ହଠାତ୍ ଖସିଲା ସୁନା ଦର। 10 ଗ୍ରାମକୁ ଏତିକି ଟଙ୍କା। 22 କ୍ୟାରେଟ କିଣିଲେ କେତେ ପଡ଼ିବ, ଚାଲନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁସି ଖବର, ଖସିଲା ସୁନା ଦର। ଆପଣଙ୍କ ସହରରେ କେତେ ଅଛି ସୁନା ଦର? ଲାଟେଷ୍ଟ ରେଟ୍ ଜାଣିବା ପରେ ମନ ପସନ୍ଦର ଗହଣା କିଣନ୍ତୁ। ଭାରତରେ ପର୍ବ ଓ ବିବାହ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ଲୋକମାନେ ବହୁ ପରିମାଣର ସୁନା ଓ ରୂପା କିଣନ୍ତି, ଯେଉଁଥିପାଇଁ ସୁନାର ଚାହିଦା ବଢ଼ିଥାଏ। ଆଜି ମୂଲ୍ୟରେ ସଂଶୋଧନ ହୋଇଛି। ସୁନା ରୂପାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ହଠାତ୍ 2000 ପାଖାପାଖି କମିଲା ସୁନା ଦର। ଆଜି ସକାଳେ 22 କ୍ୟାରେଟ ସୁନା ଦର 73,660 ଟଙ୍କା ଥିବାବେଳେ ପ୍ରାୟ 2000 ଟଙ୍କା ଖସିଲା ସୁନା ରେଟ୍। ଏହା ପରେ ବର୍ତ୍ତମାନ 22 କ୍ୟାରେଟ କିଣିଲେ 72,000 ଟଙ୍କା ଦେବାକୁ ପଡ଼ିବ। ସେହିଭଳି 24 କ୍ୟାରେଟ ସୁନା 80,000ରୁ ଖସି 78,500ରେ ପହଞ୍ଚିଛି। 10 ଗ୍ରାମ 22 କ୍ୟାରେଟ ସୁନାର ଦର 72,000 ଟଙ୍କାରେ ପହଞ୍ଚିଛି। ଗୋଟିଏ ଦିନରେ 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଧନତେରସରେ ଲଗାତର ସୁନା ରେଟ୍ ବୃଦ୍ଧି ହେବାରେ ଲାଗିଥିଲା। ଧନତେରସ ପର୍ବ ପୂର୍ବରୁ ଥିଲା 73,800 ଟଙ୍କା। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ରୂପା ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦରର ନିର୍ଦ୍ଧାରଣ କରାଯାଏ। କେଉଁ ଦିନ ଦର କମିଥାଏ ତ କେଉଁ ଦିନ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜିର ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ସକାଳ ଅପଡେଟ୍ ଅନୁସାରେ ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,660 ଟଙ୍କା ଥିବା 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,556 ଟଙ୍କା ରହିଥିଲା। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦର ସାମାନ୍ୟ ବୃଦ୍ଧି ପାଇଥିଲା। ମାତ୍ର ବର୍ତ୍ତମାନ ଏହି ରେଟରେ ହ୍ରାସ ଘଟିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ସାମାନ୍ୟ ବଢ଼ିଥିବାର ଦେଖାଯାଇଥିଲା। ଗୁରୁବାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 73,660 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,360 ଟଙ୍କା ରହିଥିଲା।